ଶ୍ରୀଖଣ୍ଡ ଚୂଳ ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଆହା ସମତି ଆଜ ଯାଏ ହେ ଶାଶୁ ଘର ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଆହା ସମତି ଆଜ ଯାଏ ଶାଶୁ ଘର ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ।
ବର୍ଣ୍ଣନାମର୍ଥ
ସମାନା
ରସନଂ
ଛନ୍ଦ ସାମପି
ମଙ୍ଗଳାନାଂ ଚ କର୍ତ୍ତା ବନ୍ଦେ ବାଣୀ।
ବିନାୟକ ବନ୍ଦେ ବାଣୀ ବିନାୟକ।
ମନ୍ମଥ ଶ୍ରୀ ଜଗନ୍ନାଥ
ମଦ୍ଗୁରୁ ଶ୍ରୀ ଜଗତ ଗୁରୁ
ମଦାତ୍ମା ସର୍ବଭୂତାତ୍ମା
ତସ୍ମୈ ଶ୍ରୀ ଗୁରବେ ନମଃ।
ନମୋ ବ୍ରହ୍ମଣ୍ୟ ଦେବାୟ
ଗୋବ୍ରାହ୍ମଣ ହିତାୟ ଚ
ଜଗଦ୍ଧିତାୟ କୃଷ୍ଣାୟ
ଗୋବିନ୍ଦାୟ ନମୋ ନମଃ।
ନୀଳାଚଳେ ନିବାସାୟ
ନିତ୍ୟାୟ ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାଂ
ଜଗନ୍ନାଥାୟ ତେ ନମଃ।
ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା
ଯତେ ପଦ୍ମାସନା
ଯା ବୀଣା ବରଦଣ୍ଡ ମଣ୍ଡିତ କରା
ସୁଖ ବସ୍ତ୍ରାଣି ତ୍ୱା
ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି
ଦେବୈ ସଦା ବନ୍ଦିତା।
ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ
ହରି ମହାପ୍ରଭୁ
ଭକ୍ତଙ୍କ ପାଇଁ
ହଳେ ବର
ଭକ୍ତ ତୁଷ ତୁମ୍ଭ
କରିବ ଭଗତ ବୋଲ
ମହାପ୍ରଭୁ ବଲ ରେ
ଭକ୍ତ ପୋଷିଲା
ଦିନା କୋଦତ ଫଳ ରେ
ଭକ୍ତ ଦେଖାଇଲା
ତମକୁ
ମହାପ୍ରଭୁ ହେଲ
ଭୁଜର ଭୁଜ
ପରିଭୃତ।
ଲେଖିଲେ, ବିହାୟ ପୀୟୁଷ ରସମୁନି ସୁରାଂ ମଦନ୍ଧି ରାଜୀବ ସୁରାପାନ ପିବନ୍ତି
ପିବନ୍ତି।
ସ୍ୱପାନ ପଦାମ୍ବୁଜ କୌତୁକେ ସନନ୍ଦ ବାଳେ। ବରେଣ୍ୟଂ ପିତୃକଳ୍ପ ଗୁରୁଜନ ମଣ୍ଡଳୀ, ସମବେତ ହୋଇଥିବା ଦୂରାଦକତ କଳାପ୍ରେମୀ ସାହିତ୍ୟାନୁରାଗୀ ପୂଜା ଆତ୍ମନ, ଦୂର ଦୂରତରୁ ଆସିଥିବା ସମସ୍ତ କଳାପ୍ରେମୀ ସାହିତ୍ୟାନୁରାଗୀ ଧୀମନ୍ତ ବର୍ଗେ, ମାତୃସ୍ଥାନୀୟ ମାତୃକଳ୍ପା, ଭଗ୍ନୀସ୍ଥାନୀୟ ଭଗ୍ନୀକଳ୍ପା, ପୁରାଣ କୋଶିନୀ ପ୍ରଜ୍ଞାବାଦିନୀ ଉତ୍କଳିଆ ଆର୍ଯ୍ୟା ସନାତନୀ ମୋ ସ୍ନେହମୟୀ କଲ୍ୟାଣମୟୀ ବାତ୍ସଲ୍ୟମୟୀ ମା ମାନେ, ଅନୁଷ୍ଠାନର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସମସ୍ତ କର୍ମକର୍ତ୍ତାମାନେ ଏବଂ ସମବୟସ୍କ ଯୁବକ ବନ୍ଧୁମାନେ, ଛୋଟ ଛୋଟ କୁନାକୁନି ପୁଅ ଝିଅମାନେ ତଥା ଏ ସମସ୍ତ ଅଞ୍ଚଳର ଅଧିବାସୀ ଆଉ ଅଧିବାସିନୀ ମାନଙ୍କୁ ସର୍ବାଦୌ ଏ ଅଧମ କିଞ୍ଚନ ମୂର୍ଖ ଦଳେଇ ପୁଅ ଅନନ୍ତ କୋଟି ମଥାଲୋଟା ଭୂମିଷ୍ଠ ଦଣ୍ଡବତ ଜ୍ଞାପନ କରୁଛି। ପିଲାମାନେ ବସ ବସ। ଯାହା ହେଉ ପ୍ରିୟ ସଜ୍ଜନ, ଆମ୍ଭ ପବିତ୍ର କୁଞ୍ଜରୀ ବରପଦା ବାଦିପାଲା ମହାଯଜ୍ଞର ଆଜି ହେଉଛି ତୃତୀୟ ଯାମିନୀ। ଏ ଗ୍ରାମ ଆନୁକୂଲ୍ୟରେ ଯେଉଁ ପଞ୍ଚଦିନାତ୍ମକ ବାଦିପାଲା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛନ୍ତି, ଆଜି ହେଉଛି ତାର ତୃତୀୟ ଯାମିନୀ।
ବାସ୍।
ଆମ୍ଭେମାନେ ତୃତୀୟ ଯାମିନୀର ଦ୍ୱିତୀୟ ସ୍ତବକରେ, ଦ୍ୱିତୀୟ ପର୍ଯ୍ୟାୟରେ, ଦ୍ୱିତୀୟ ସୋପାନରେ ପଦାର୍ପଣ କରିଛନ୍ତି। ତେଣୁ ସର୍ବପ୍ରଥମେ ମଞ୍ଚର ପୂର୍ବଭାଗରେ ରୁଣ୍ଡୀଭୂତ ହୋଇ ବିମଣ୍ଡିତ କରିଥିବା ଅଖଣ୍ଡିତ ପଣ୍ଡିତ ମହୋଦୟମାନଙ୍କୁ ମୁଁ ବିନମ୍ରତା ସହକାର ଭକ୍ତିଗଦଗଦ କଣ୍ଠରେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ମୁଁ ଆପଣମାନଙ୍କୁ ଅନନ୍ତ କୋଟି ମଥାଲୋଟା ଭୂମିଷ୍ଠ ଦଣ୍ଡବତ ଜ୍ଞାପନ କରୁଛି।
ଆଜ୍ଞା। ଭୂମିଷ୍ଠ ଦଣ୍ଡ ପ୍ରଣାମ।
ବୁଢା ପୁଅ,
ଆଜ୍ଞା।
କୃଷ୍ଣ କର୍ଣ୍ଣାମୃତ ନାଟକ
ହଁ।
କବି ହେଲେ ଲୀଳାଶୁକ ବିଲ୍ୱମଙ୍ଗଳ।
ମଙ୍ଗଳ।
ତାଙ୍କର ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ ମୋ ବାପା ମାନେ, ମୋ ସାର୍ ମାନେ, ମୋ ଗୁରୁଜୀ ମାନେ ମୁଁ ପାଠ କରୁଛି।
ଆଜ୍ଞା ଆଜ୍ଞା।
ଏ ମଙ୍ଗଳାଚରଣ ଶ୍ଲୋକଟିକୁ ପୁଙ୍ଖାନୁପୁଙ୍ଖ ମୁଁ ଅର୍ଥ କରିବି, ତାପରେ ଦେଖିବା
ହଁ। ହଁ।
ଆମ ସମ୍ରାଟ ଭାଇନାଙ୍କ ତଥ୍ୟ କୋଉ ଯାଇ ଯାଇଛି।
ଆଜ୍ଞା ଆଜ୍ଞା।
ତାହେଲେ ବାପା, ବୁଢା ପୁଅ, ଦିନକର ଘଟଣା,
ହଁ। ଆଜ୍ଞା। ହଁ।
ଭଗବାନ ଲୀଳା ପୁରୁଷୋତ୍ତମ କୃଷ୍ଣ ବୈକୁଣ୍ଠପୁରରେ ଏକାକୀ ବସି।
ଆଜ୍ଞା।